ଦେଖନ୍ତୁ, ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ ହେବାର ଜରୁରୀ, କାହିଁକି ତଳ ଲୋକ ପଞ୍ଚାୟତ ସ୍ତରୀୟ କ୍ଷମତା ପାଇବେ, ଡେଭଲପମେଣ୍ଟରେ ସହାୟତା ହେବେ ଏବଂ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତ ହେବା ଏକଦମ ଜରୁରୀ। ଓମିକ୍ରନ୍ଟା ବାଧକ ହୋଇଛି, ଧୀରେ ଧୀରେ ବ୍ୟାପୁଛି, ତାର ସତ୍ତ୍ୱେ ବି ସର୍ବଦଳୀୟ ବୈଠକ 10 ତାରିଖ ଦିନ ଡକା ହେଇଛି। କୋଭିଡ଼ କଟକଣାକୁ ମାନିକି ନିର୍ବାଚନରେ ବେଶୀ ହୋହଲ୍ଲା ନ କରିକି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରାଜ୍ୟରେ ହେବା କଥା। ଲୋକଙ୍କ ପାଖକୁ କ୍ଷମତା ଯିବ, ଲୋକେ ଡେଭଲପମେଣ୍ଟ କାମରେ ନିଜକୁ ସାମିଲ କରିବେ, ପଞ୍ଚାୟତର ଗ୍ରାମ ପଞ୍ଚାୟତର ଲୋକଙ୍କର ଡେଭଲପମେଣ୍ଟ ହେବ। କିନ୍ତୁ ଏହା ମଧ୍ୟ ସତ୍ୟ ଯେ OBC ଏବଂ ST ମାନଙ୍କର ଆନ୍ଦୋଳନ ସାରା ରାଜ୍ୟରେ ଏବେ ଚାଲିଛି। ଓଡ଼ିଶା ସରକାର ଯେଉଁ ହିସାବରେ ରିଜର୍ଭେସନ୍ ପଲିସି ତିଆରି କଲେ, OBC reservation ତାଲିକାରେ ନାହାନ୍ତି ଏବଂ ଏତେ ସଂଖ୍ୟାରେ OBC, ଏତେ ପରସେଣ୍ଟେଜ ଓଡ଼ିଶାରେ ଅଛନ୍ତି, ତାର ସତ୍ତ୍ୱେ OBC reservation ସରକାର କଲେନି। OBCଙ୍କ ଭିତରେ ତୀବ୍ର ଜନସନ୍ତୋଷ ଦେଖାଦେଇଛି। ST ମାନଙ୍କ ଭିତରେ ମଧ୍ୟ ଆଦିବାସୀ ସମ୍ପ୍ରଦାୟ ଲୋକମାନେ ମଧ୍ୟ ଅସନ୍ତୋଷ ହେଉଛନ୍ତି। ତିନି ତିନି ଥର ରିଜର୍ଭେସନ୍ ପଲିସି ସରକାର ପରିବର୍ତ୍ତନ କଲେ ଏବଂ ଗତ 7 ତାରିଖ ଦିନ ଯେଉଁ ରିଜର୍ଭେସନ୍ ପଲିସି କଲେ, ପୂର୍ବରୁ ଯାହା ରିଜର୍ଭେସନ୍ ପଲିସି ଥିଲା ତାହା ସମାନ, କୌଣସି OBC reservation ଏବଂ ST ମାନଙ୍କ ପାଇଁ କୌଣସି ସଂରକ୍ଷଣ ବ୍ୟବସ୍ଥା କଲେ ନାହିଁ। ସେଇଥିପାଇଁ ନିର୍ବାଚନ ହେବା ପୂର୍ବରୁ ଓମିକ୍ରନ୍ ହେଲେ ସୁଦ୍ଧା କୋଭିଡ଼ କଟକଣା ଭିତରେ ନିର୍ବାଚନ ହେବା କଥା, କିନ୍ତୁ ତା ପୂର୍ବରୁ OBC ମାନଙ୍କର ପାଇଁ ରିଜର୍ଭେସନ୍ ତାଲିକା ରାଜ୍ୟ ସରକାର ସେ ପଲିସି ଫାଇନାଲ୍ କରିବା କଥା। ST ମାନେ ଯେଉଁ ଅସନ୍ତୋଷ ଅଛନ୍ତି ତାଙ୍କର କଥା ମଧ୍ୟ ବିଚାର କରିବା କଥା ଏବଂ ଏ ସମସ୍ତ ପ୍ରକ୍ରିୟା ସମାପ୍ତ କରି ତୁରନ୍ତ ନିର୍ବାଚନର ପ୍ରକ୍ରିୟା ଯେହେତୁ ଆରମ୍ଭ ହୋଇସାରିଛି, ଏ ରିଜର୍ଭେସନ୍ ପଲିସି ସାଥିରେ ମିଶାଇକି ନିର୍ବାଚନ ହେବାର ଆବଶ୍ୟକତା ଅଛି।